ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଓ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।
ମାନେ ଏସ୍ଏଚ୍ଜିଟା ବର୍ତ୍ତମାନ ସରକାରଙ୍କର ହୁଳହୁଳି ପକାଇବା ଯନ୍ତ୍ର, ସରକାରଙ୍କର ହୁଳହୁଳି ପକାଇବା ଯନ୍ତ୍ର। ଯୋଜନା ତ ପୋଥି ବାଇଗଣ, ଯୋଜନାଟା ପୋଥି ବାଇଗଣ ରହିଗଲା। କାହିଁକି ନା ଯୋଜନା ଯଦି ସତରେ ହେଇପାରୁଥାନ୍ତା, ତାହେଲେ ତ କେବେଠୁ ନାରୀ ସଶକ୍ତିକରଣ ହେଇଥାନ୍ତେ। ଆପଣଙ୍କ ଯେତେ ମହିଳାମାନଙ୍କ ପାଇଁ ଯେତେଟା ଯୋଜନା ହେଇଛି, କିଛି ମୋ ମତରେ କିଛି ବି ସଫଳ ଯୋଜନା ନୁହେଁ। ଆପଣ ମାନେ ଅତି ତଳକୁ ଯିବେ, ଯଦି ଗୋଟେ ଏସ୍ଏଚ୍ଜି ଉପରେ ମୋତେ କହିବାକୁ କହିବେ, ତାହେଲେ ମୁଁ କହିବି ମାନେ ଏସ୍ଏଚ୍ଜିଟା ବର୍ତ୍ତମାନ ସରକାରଙ୍କର ହୁଳହୁଳି ପକାଇବା ଯନ୍ତ୍ର। କାରଣ ଯଦି ସରକାରୀ ରାଜନୀତି କେଉଁଠି କାର୍ଯ୍ୟକ୍ରମ ଚାଲିଛି, ତାହେଲେ ଏସ୍ଏଚ୍ଜି ମାନଙ୍କୁ ଲୋଡ଼ା ହେଉଛି, ସେମାନେ ଯିବେ, ଗ୍ୟାଦରିଂ ହେବେ ଏବଂ ହୁଳହୁଳି ପକାଇବେ। କିନ୍ତୁ ଏବେ ତ ଯନ୍ତ୍ର ମିଳୁଛି, ଯଦି ବାଜା ଯନ୍ତ୍ର ମିଳୁଛି, ହୁଳହୁଳି ଯନ୍ତ୍ର ବି ମିଳୁଛି, ସେଠି ଟିକେ ପକେଇକି ରାଜନୀତି ପ୍ରୋଗ୍ରାମ କରାଯାଉ ନା। କାହିଁକି ସ୍ତ୍ରୀ ଲୋକମାନଙ୍କୁ ନେଇକି ଖରାରେ ପକାଉଛନ୍ତି? ମୋ କାମବାଲି ଗଲା 8 ଦିନ ତଳେ ଗୋଟେ ରାଜନୈତିକ ପ୍ରୋଗ୍ରାମ ଖୋର୍ଦ୍ଧାକୁ ଯାଇଥିଲା। ମୋ ଦେହ ଖରାପ, ମୁଁ ତାକୁ ପଚାରିଲି, ଆଲୋ ତୁ ଆସିଲୁନୁ, ମୋର କାମ ପଡ଼ିଛି। ନା, ମୁଁ ଯାଇଥିଲି ଟିକେ ଦେଖିବାକୁ ସରକାରଙ୍କୁ, ସରକାର କେମିତିଆ। ମୁଁ କହିଲି, ଦେଖିଲୁ ନା? ନାଇଁ, ସରକାର ଥିଲେ 5 କିଲୋମିଟର ଦୂର ପେଣ୍ଡାଲରେ, ମୁଁ ଥିଲି ଏଠି। ଯାଇଥିଲୁ କ'ଣ ପାଇଁ? ନା, ଆମକୁ କହିଲେ ତ ଦେଖିବ ଚାଲ, ଆମେ ଗଲୁ, ଖାଇବାକୁ ଦେଲେନି କି କିଛି ନାହିଁ ଆସେ। ତାହେଲେ କ'ଣ ଏସ୍ଏଚ୍ଜି ତିଆରି ହେଇଥିଲା ଏଇଥିପାଇଁ? ଏସ୍ଏଚ୍ଜି ଯେମିତି ଯୋଜନା, ଅନ୍ୟ ଯୋଜନା ନାରୀମାନଙ୍କ ପାଇଁ ବି ସେମିତି ହେଇଛି। ତେଣୁକରି କୌଣସି ଯୋଜନା, ସବୁ ଯୋଜନା ଫେଲିଓର ମୁଁ କହିବି। ଏ ସରକାରଙ୍କର ସବୁ ଯୋଜନା ଫେଲିଓର। ନିଶ୍ଚିତ ପରିବର୍ତ୍ତନ ତ ପରିବର୍ତ୍ତନର ଦୁନିଆ ଯେଉଁ ମାନେ ରାତି ପରେ ଦିନ, ଦିନ ପରେ ରାତି, ଯଦି ବର୍ଷକରେ ମାନେ ଆମେ 6ଟି ଋତୁ ପାଉଛୁ, ତାହେଲେ ପ୍ରତି 5 ବର୍ଷରେ ଗୋଟେ ସରକାର ପାଇଲେ ବୋଧେ ବହୁତ ଆହୁରି ଆଗକୁ ଆସନ୍ତା, ଆଉ ବୋଧହୁଏ ନାରୀମାନେ ବି ବହୁତ ଆଗକୁ ଆସନ୍ତେ। କେବଳ ରହିଯାଇଛି କାଗଜପତ୍ରରେ 33% ଆଉ 50%।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।